ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଓ ବ୍ରହ୍ମପୁର ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ନଜର ରଖି ଆଜି ବ୍ରହ୍ମପୁର ବିଧାୟକ ଅନିଲ କୁମାରଙ୍କ ନେତୃତ୍ୱରେ ଗାନ୍ଧୀନଗରସ୍ଥିତ ଛାୟା ସେଲିବ୍ରେସନଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ବ୍ରହ୍ମପୁର ବିଧାୟକ ଅନିଲ କୁମାର ଦୀପ ପ୍ରଜ୍ୱଳନ ପୂର୍ବକ ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ବହୁ ଯୁବକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ମେଗା ରକ୍ତଦାନ ଶିବିରରେ 500 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଏହି ଶିବିରରେ ବିଜେପିର ରାମ ସାମଲ, ବବିତା ପାତ୍ର, ବିଷ୍ଣୁ ସୁବୁଦ୍ଧି, ପ୍ରଣୟ ମହାପା, ବନ ସେଠୀ, ସରୋଜ ସାବତ, ଅଶୋକ ଶୁକ୍ଲା, ବଦ୍ରିନାଥ ନାୟକ, ରତ୍ନା ଗର୍ଭା ସରସ୍ୱତୀଙ୍କ ସମେତ ବହୁ ନେତା, କର୍ମୀ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିଲେ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ଆମେ ଡେଟ୍ ସବୁଦିନ କୌଣସି କୌଣସି ଗୋଟେ ପ୍ରୋଗ୍ରାମ କରୁଛୁ। ବନ୍ଧ ସଫା କଲୁ, ପ୍ଲାଣ୍ଟେସନ ପ୍ରୋଗ୍ରାମ କରୁଛୁ, ଆଉ ଆମର ସ୍ୱଚ୍ଛ ଭାରତ ପ୍ରୋଗ୍ରାମ କରୁଛୁ, ତାପରେ ଇଏ ମେମ୍ବରସିପ ଡ୍ରାଇଭ୍ କରୁଛୁ, ଆଉ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମଦିନ ପାଳନ କରୁଛୁ। ତା ସହିତ ଆଜି ଗୋଟେ ମେଗା ରକ୍ତଦାନ ଶିବିର କରୁଛୁ। ତା ଆଗରୁ ବି ଗୋଟେ ମେଗା ହେଲ୍ଥ କ୍ୟାମ୍ପ ବି କରିଥିଲୁ। ଏ ପୁରା ଆମର 17 ତାରିଖରୁ 2 ତାରିଖ ଯାଏଁ ଆମେ କୌଣସି ସବୁ ଡେଇଲି ଗୋଟେ ଗୋଟେ ପ୍ରୋଗ୍ରାମ କରୁ, ସେବା ସପ୍ତାହ ପାଳନ କରୁଛୁ। ନିଶ୍ଚୟ ନିଶ୍ଚୟ ଆଜ୍ଞା। ମୋ ଏମଏଲଏ ହିସାବରେ ମୋତେ 2ଟା ଫୋନ କଲ୍ ଆସେ ସବୁବେଳେ ମେଡିକାଲରୁ, ଭାଇନା, ମୋତେ ଗୋଟେ ବ୍ଲଡ ଟି କରେଇଦିଅ ନା ଆଇସିୟୁ ବେଡ୍ କରେଇଦିଅ। ତ ସେଇ ଦ୍ୱାରା ହିଁ ମୁଁ ଉତ୍ସାହିତ ହେଇକି ବ୍ଲଡ ଡୋନେସନ କ୍ୟାମ୍ପ ଆଜି ଅର୍ଗାନାଇଜ କରୁଛି। ବହୁତ ଆସୁଛି ଆଜ୍ଞା। ମୁଁ ଆମର 500+ କଲେକ୍ସନ ବୋଲି ଆଶା ରଖୁଛି।
ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ କେ ଅନିଲ କୁମାରଙ୍କର ତତ୍ତ୍ୱାବଧାନରେ ଭାରତୀୟ ଜନତା ପାର୍ଟିର ରାଜ୍ୟର ନିର୍ଦ୍ଦେଶ, ସଦସ୍ୟତା ଅଭିଯାନ ସାଙ୍ଗରେ ଯେଉଁ ଏ ରକ୍ତଦାନ ଶିବିର ଏବଂ ତା ସହ ହେଲ୍ଥ କ୍ୟାମ୍ପ, ତା ସହ ସ୍ୱଚ୍ଛ ରଖିବା ପାଇଁ ପ୍ରତ୍ୟେକ ସେବା କାର୍ଯ୍ୟକ୍ରମ, ଏମିତି ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନରେ ଏହି ବି ଗୋଟେ କାର୍ଯ୍ୟକ୍ରମ କରାଯାଉଛି, ଯେଉଁ କାର୍ଯ୍ୟକ୍ରମ ଜନତାଙ୍କୁ ପାଇଁ ପାର୍ଟି ନିର୍ଦ୍ଦେଶ ଦେଇଛନ୍ତି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମର ଓଡ଼ିଶାର ଶ୍ରୀଯୁକ୍ତ ମନମୋହନ ସାମଲ ସଭାପତି, ମୋହନ ମାଝୀଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ସବୁ ନେତୃବର୍ଗ ଆମର ଇଏ ଯୋଉ ସଦସ୍ୟତା ଅଭିଯାନରେ ଏହି କାର୍ଯ୍ୟକ୍ରମରେ ଜନତାଙ୍କୁ ଜନହିତ କାର୍ଯ୍ୟକ୍ରମ କରିବା ପାଇଁ ଯାହା ଭାରତୀୟ ଜନତା ପାର୍ଟି ନିର୍ଦ୍ଦେଶ ଦେଇଛି, ତାହା ପାଳନ କରୁଛନ୍ତି ସମସ୍ତେ କର୍ମୀ ନେତୃବୃନ୍ଦ। ପ୍ରତ୍ୟେକ ଗାଁ ଗଣ୍ଡାରେ, ସାହି ସହରରେ ଆଜି ସଦସ୍ୟତା ଅଭିଯାନ ଚାଲିଛି। ତା ସହ ସମସ୍ତଙ୍କର ଆଶା ଅଛି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାରଙ୍କର ଯୋଉ ସବକା ସାଥ ସବକା ବିକାଶ, ଏହି କାର୍ଯ୍ୟକ୍ରମଟାକୁ ଆମେ ସମସ୍ତେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି।
ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.